ଯାଜପୁର ଜିଲ୍ଲା ଆଙ୍କୁଲା ଅଞ୍ଚଳରେ ଏକ ଅଭାବନୀୟ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ମହିଳାଙ୍କ ଶବକୁ ଟଲିରେ ବୁହାଉଛି। ତେବେ ମୃତ ମହିଳାଙ୍କ ନାମ ଗୁରୁବାରୀ ମୁଣ୍ଡା। ମହିଳାଙ୍କ ଶବକୁ ଟଲିରେ ଯାଜପୁର ମୁଖ୍ୟ ଡାକ୍ତରଖାନାରୁ ନିଜ ଘରକୁ ଅଣାଯିବା ଭିଜୁଆଲ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଗତକାଲି ଗୁରୁବାରୀ ହଠାତ୍ ଅସୁସ୍ଥ ହେବାରୁ ତାଙ୍କ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରୁ ପଳାଇବା ପାଇଁ କୁହାଯାଇଥିଲା। ଏପରିକି ମୃତଦେହର କୌଣସି ବ୍ୟବଚ୍ଛେଦ ନ କରି ଛାଡ଼ି ଦେଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ।
4:30 5ଟା ପାଖାପାଖି ହେଉଛି ତାର ହେଉଛି।
ତାକୁ ଔଷଧ ଇଞ୍ଜେକ୍ସନ ଦେଇଥିଲେ ସେ କିଛି ହେଇଥାନ୍ତା।
ହେଇଥାନ୍ତା। ଆଉ ସିଏ କିଛି ବି ଦେଲେନି, ଖାଲି ହେଉଛି କାନ ପୁରେଇ ଦେଲେ। ପୁରେଇ ଦେଇକି ହେଉଛି ଦେଖିଲେ, କହିଲେ ସେ ଡେଥ୍ ହେଇଛି। ଡେଥ୍ ହେଲା କେମିତି? ତାର କାନ ଦେଇକି ଶୁଣିଲା ବେଳକୁ ବୁଢ଼ୀ ତାର ଦୁଃଖ ହେଉଛି। ଏଇଟା କ'ଣ?
କିପରି ଓ କାହିଁକି ଗୁରୁବାରୀର ମୃତ୍ୟୁ ହେଲା, ତାର ମଧ୍ୟ ଯାଞ୍ଚ କରିନଥିଲେ ମେଡିକାଲ କର୍ତ୍ତୃପକ୍ଷ। ଫଳରେ ପରିବାର ଲୋକେ ଶବକୁ ଏକ ଟଲିରେ ନିଜ ଘରକୁ ଆଣି ଶବ ସଂସ୍କାର କରିଥିବା ଜଣାପଡ଼ିଛି। ଶବକୁ ସମ୍ମାନ ଜଣାଇବା ପାଇଁ ରାଜ୍ୟ ସରକାର ମହାପରାୟଣ ଗାଡ଼ିର ବ୍ୟବସ୍ଥା କରିଥିଲେ ମଧ୍ୟ ଏଠି ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ସାଧାରଣରେ ନିନ୍ଦା କରାଯିବା ସହିତ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ଯେଉଁ ସମୟରେ ସାଧାରଣ ମଣିଷ ବହୁତ ଅକଥନୀୟ ହୀନସ୍ତା ହେଉଛନ୍ତି, ସେ ଫେର ଆଦିବାସୀ ମହିଳା ଜଣେ, ତାଙ୍କର ହଠାତ୍ ତାଙ୍କୁ ଦେହ ଅସୁସ୍ଥ ଲାଗିଲା ଆଉ ତାଙ୍କୁ ଆଣି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲେ ତାଙ୍କ ପୁଅ ଆଉ ପରିବାର ଲୋକମାନେ, ଯେଉଁଠିକି ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। କିନ୍ତୁ ସମ୍ବେଦନହୀନ ଭାବରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ତାଙ୍କୁ ଡେଡ଼୍ ବଡ଼ିକୁ ତୁରନ୍ତ ଏଠୁ ନେଇଯିବା ପାଇଁ କହିଲେ। ଆଦିବାସୀ ଯେହେତୁ ସେମାନେ ଆଦିବାସୀ ଆଉ ଅଜ୍ଞ ଲୋକ, ତାଙ୍କୁ ଡେଡ଼୍ ବଡ଼ି ଏ ମେଡ଼ିକାଲ ପରିସରରୁ ଉଠାଇବା ପାଇଁ କହିଲେ। ଇଏ ନିହାତି ଆପଣ ଦେଖନ୍ତୁ, ଇଏ ମାନବିକତାର ବହୁତ ତଳେ ଏ ଗୋଟିଏ ଘଟଣା। ଯେତେବେଳେ କରୋନା ସାରା ବିଶ୍ୱକୁ କବଳିତ କରିଛି, ଇଏ ଯେଉଁ ମହିଳା ଜଣକ ମୃତ୍ୟୁବରଣ କଲେ, ନା ଇଏ କରୋନାରେ ମୃତ୍ୟୁବରଣ କଲେ, ନା ସନଷ୍ଟ୍ରୋକରେ ମୃତ୍ୟୁବରଣ କରିଛନ୍ତି, ନା ଅନ୍ୟାନ୍ୟ କୌଣସି ରୋଗରେ ମୃତ୍ୟୁବରଣ କରିଛନ୍ତି, ୟାକୁ ତର୍ଜମା କରିବା ପରିବର୍ତ୍ତେ ଇଏ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ତାଙ୍କ ଡେଡ଼୍ ବଡ଼ିକୁ ଫେରାଇ ଦେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯଦି ସତରେ ସେ କରୋନାରେ ଆକ୍ରାନ୍ତ ହୋଇଥାନ୍ତି, ତାହେଲେ ସେ ଆଦିବାସୀ ସାହିଟିଏ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରୋନାରେ କବଳିତ ହେବ। ଆଉ ଯଦି ସିଏ ସନଷ୍ଟ୍ରୋକରେ ଆଘାତରେ ମୃତ୍ୟୁବରଣ କରିଥାନ୍ତି, ତାଙ୍କ ପରିବାର ଯେଉଁ ସହାୟତା ପାଇବା କଥା, କେନ୍ଦ୍ର ସରକାର ଯେଉଁ ସହାୟତା ଘୋଷଣା କରୁଛନ୍ତି, ଯେଉଁମାନେ ସନଷ୍ଟ୍ରୋକରେ ମୃତ୍ୟୁବରଣ କରିବେ, ସେଥିରୁ ମଧ୍ୟ ସେମାନେ ବଞ୍ଚିତ ହେଲେ। ଇଏ ଗରିବ ଆଦିବାସୀ ବୋଲି ଇଏ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଏହିପରି ତାଙ୍କୁ ଦୁର୍ଦିନକୁ ଠେଲି ଦେଇଛନ୍ତି। ମୁଁ ଦାବି କରୁଛି, ଯେଉଁ ଅଧିକାରୀମାନେ ସେ ସମୟରେ ଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଦଣ୍ଡିତ କରାଯାଉ। ଯେଉଁଭଳି ଭାବରେ ଏ ଅମାନବୀୟ ଘଟଣା ଘଟେଇଛନ୍ତି, ଟ୍ରଲିରେ ବୋଇବା ପାଇଁ ବାଧ୍ୟ କରିଛନ୍ତି, ସରକାରଙ୍କର ମାଳ ମାଳ ଯୋଜନା ପରିବର୍ତ୍ତେ ବର୍ତ୍ତମାନ ସରକାର ଶବକୁ ସମ୍ମାନ ଦେଇପାରୁନାହାନ୍ତି। ଏ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ଯାଜପୁର ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।